ହଁ, ଲିଫ୍ଟରେ ପଳେଇଯିବା। ଆଉ ଏଇଟା ସାମାନ ବୋହିକି କିଏ ନେଇକି ଯିବ? ତ ଲିଫ୍ଟରେ ପଳେଇଯିବା। ତ ଫ୍ରେଣ୍ଡସ୍, ଫାଇନାଲି ଆସିକି ବସିଯାଇଛେ ଷ୍ଟେସନରେ, ପୁନେ ଷ୍ଟେସନରେ। ଆଉ 6 ନମ୍ବର ପ୍ଲାଟଫର୍ମରେ ଥିଲା, ଆମେମାନେ 6 ନମ୍ବରକୁ ପଳେଇ ଆସିଛୁ।
कृपया ध्यान दीजिए, पुणे से चलकर डाउन को जाने वाली 7140
ଯାଅ, କାଉଣ୍ଟରରେ ପଚାରିକି ଆସିବ
ନା। ତ ଫ୍ରେଣ୍ଡସ୍, ଆମେମାନେ ଆସିକି ବସିଯାଇଛୁ ଟ୍ରେନ୍ରେ। ଏସି ରୁମ୍ ଦେଖନ୍ତୁ, ପର୍ଦ୍ଦା ଟାଙ୍ଗି ଦେଇଛୁ। ସେ ଏଇଠି ବସିଛନ୍ତି ତଳେ, ସୋନୁ ଏଇଠି ଶୋଇଛି। ଆଉ ଟ୍ରେନ୍ ଚାଲୁଛି। କ'ଣ ରଣା ପଚାରିଲା, ଶୋଇପଡ଼। ଆଉ ଏଇଠି ଦେଖନ୍ତୁ, ଏଇଟା ରହିଛି ହ୍ୱାଇଟ୍ ବେଡ଼ସିଟ୍, ଦୁଇଟା ବେଡ଼ସିଟ୍ ରହିଛି। ପ୍ୟାସେଞ୍ଜର ନେଇକି ତାଙ୍କର ଶୋଇବେ, ଘୋଡ଼ିବେ। ଆଉ ଗୋଟେ କମ୍ବଳ ଦେଉଛନ୍ତି। ଆଉ ଗୋଟେ ସିଟ୍ର ଦୁଇଟା ବେଡ଼ସିଟ୍, କମ୍ବଳ ନା ଶୁଣୁ, ତକିଆ ଗୋଟେ, ଦୁଇଟା ବେଡ଼ସିଟ୍, କମ୍ବଳ ଗୋଟେ। ନେଇ ହାତ ବେଡ଼ସିଟ୍ ଏଟା। ସେ ହ୍ୱାଇଟ୍ ଘୋଡ଼, ହ୍ୱାଇଟ୍ଟା ସଫା। କିଛି ଦିନ କନ ପଟା ସେଠି କରୁଛୁ, ଫେର ସାଙ୍ଗ କହୁଛୁ ଧରିକି ଖାଲି ଲାଇଟ୍ ମାଇଟ୍ ଜାଳୁ
ବୁଲୁଛି। ଆଉ ହେଲା, ତୋଠୁ ଫୋନ୍ କରିବ ସେ। ସେ କହିଲା ଏଇଖିଣା ତା ଭଉଣୀ ଖର୍ଚ୍ଚ କରିବ, ମୁଁ ଯାଉଛି ପଇସା ଖର୍ଚ୍ଚ କରିଦେବି ଆଉ ବୁଲେଇକି ଆଉ
କାଢୁନୁ।
ତ ଫ୍ରେଣ୍ଡ, ଆଉ ହେଲା ଦେଖନ୍ତୁ, ସକାଳ କାଲି ରାତିରେ ଆମେମାନେ ସେ ନିମିକି ସନ୍ଧ୍ୟାବେଳେ ଖାଇଥିଲେ, ନିମିକି ଆଉ ପିଠା। ତାପରେ ରାତିରେ ଭାତ ତରକାରୀ, ପୁରୀ ତରକାରୀ ଖାଇଦେଇକି ଶୋଇପଡ଼ିଥିଲୁ। ସକାଳୁ ଉଠିଲୁ। ବର୍ତ୍ତମାନ ଦେଖନ୍ତୁ, ମୁଗ ଯେଉଁ ଭିଜେଇକି ଆଣିଥିଲି ନା, କେତେ ସୁନ୍ଦର ଗଜା ହେଇଯାଇଛି। ଦେଖନ୍ତୁ, ମୁଗ ଗୋଟେ ଗଜା ହେଇଛି। ବର୍ତ୍ତମାନ ସକାଳୁ ନାସ୍ତା କରିବା ମାନେ ସାଲାଡ଼ କରିବା। ମୁଗ, ବୁଟ, କାକୁଡ଼ି, ଗାଜର ଆଉ ଟମାଟୋ, କଞ୍ଚା ଲଙ୍କା ସବୁ ପକେଇକି ଗୋଟେ ମସ୍ତ ଗୋଟେ ସାଲାଡ଼ଟେ ହେବ, ଖାଇବା ବର୍ତ୍ତମାନ ସକାଳୁ ନାସ୍ତା ଆମର। ଛୁଆମାନେ ଉଠିକି ତାଙ୍କର ନିମିକି ଆଉ ପିଠା ଖାଇସାରିଲେଣି। ଆମେ ଏଇଖିଣା ବ୍ରସ୍ କରିକି ଆଇଲୁ, ତା ବାପା ମୁଁ ଖାଇବା।
ଫ୍ରେଣ୍ଡସ୍, ଫାଇନାଲି ବହୁତ ବାଧାବିଘ୍ନ ପରେ ତ ଟିକେଟ୍ କାଟିକି ଆମେ ଫାଇନାଲି ଏସି ଟିକେଟ୍ରେ 8000 ଟିକେଟ୍ ଦେଇକି ପଳେଇ ଆସିଲୁ। ଆଉ ସେ ଦେଖନ୍ତୁ, ଏସି ଭିତରେ ଟିକେ ବୋର୍ ହେଇଗଲେ। ଭିତରେ ମାନେ କାଚ ଦିଆହେଇଛି ତ ବାହାରେ ଦେଖିପାରୁନାହାନ୍ତି ବେଶୀ କିଛି। ତ ଆସିକି ଟିକେ ଡୋର୍ ପାଖରେ ଗୋଟେ ରିଲ୍ସ ବନଉଥିଲେ। ଆଉ ହେଲା ଟିକେ ବାହାରେ ଆସିକି ଫ୍ରି ହେଲେ। ତାପରେ ଫାଇନାଲି ଆସିକି ପହଞ୍ଚିବ
ଖୋର୍ଦ୍ଧା ଷ୍ଟେସନ, ଖୋର୍ଦ୍ଧା।
मेरे को चाहिए बाबा।
ଖୋର୍ଦ୍ଧା ରୋଡ଼। ତ ଫ୍ରେଣ୍ଡସ୍, ଟିକେଟ୍ ଟ୍ରେନ୍ ବହୁତ ଲେଟ୍ ଥିଲା। ଆମେ 6ଟାରେ ଆକ୍ଚୁଆଲି ପଳେଇଥାନ୍ତେ ଭୁବନେଶ୍ୱରକୁ, କିନ୍ତୁ ଆସିକି ଲଗେଇଲା 6:45ର। ଏଇଟା ହେଉଛି ଖୋର୍ଦ୍ଧା ଜଙ୍କସନ୍, ଦେଖିପାରୁଥିବେ। ଖୋର୍ଦ୍ଧା ରୋଡ଼ ଜଙ୍କସନ୍ରେ ଆମେ ଛିଡ଼ା ହେଇଛୁ। ଖୋର୍ଦ୍ଧା ରୋଡ଼ରୁ ଉତରିଲା ବର୍ତ୍ତମାନ 7ଟା ବେଳେ। ଟ୍ରେନ୍ ଦେଖୁଛୁ କେଉଁଟା କ'ଣ ମିଳିବ। ସବୁ ଟ୍ରେନ୍ ପଳେଇ ସାରିଲାଣି। ବର୍ତ୍ତମାନ ଆଉ ଗୋଟିଏ ଟ୍ରେନ୍ 11:45ରେ ଯାଇକି ଅଛି। 11:45 ପର୍ଯ୍ୟନ୍ତ ୱେଟ୍ କରିବା ନା, ଦେଖିବା ଗୋଟେ ଲୋକାଲ୍ ପକଡ଼ିକି ଯାଇତେ ପଡ଼ିବ। ଭାରି ହଇରାଣ ଏଇ ଓଡ଼ିଶାର ଏଇ ଟ୍ରେନ୍, ଭାରି ହଇରାଣ। ଲେଟ୍ ହେଲେ ପଳେଇଯିବ, ମିଳିବନି। 6-7 ଘଣ୍ଟା ଫ୍ରେଣ୍ଡସ୍ ଆମ ଟ୍ରେନ୍ ଲେଟ୍ ଥିଲା। ସେ ଯାଉଛନ୍ତି ତାଙ୍କର ଟିକେଟ୍ ଦେଖିକି ଆସି କେତେଟାରେ ଅଛି, କ'ଣ କରିଛି। ତା ବାପା ଥକିଗଲେ ଝାଳ ବୋହି ବୋହିକି। ତା ବାପା ଗୋଟେ ମାଜା ନେଇକି ଆସିଲେ, ପିଉଛନ୍ତି ପିଲାମାନେ। ଅବସ୍ଥା ଖରାପ, ହାଲତ ଖରାପ। ଓଡ଼ିଶାରେ କି ଗରମ ମାଲୋ! ଖାଉଛନ୍ତି ଚୁଡ଼ା ସ୍ନାକ୍ସ ସକାଳୁ ଦାନ୍ତ ଘଷିକିନି।
मम्मी, देखो, मैंने पैसे चुरा के लाए हैं।
କାହିଁକି ପଇସା ନେଇ ଓଡ଼ିଶାରେ ଗରମ ହୁଏ, ରଜ ପାଗ କରିଛି କହୁଛନ୍ତି। ମାଲୋ, ମୋ ହାଲତ ଖରାପ ହେଇଗଲାଣି। ଓଡ଼ିଶା ଧଇନେ ଖୋର୍ଦ୍ଧା ଧରିଛେ, ସେଇଥର ଗାଁ ଧରିନେ, ଘର ଧରିନେ, ମୋ ହାଲତ ଖରାପ ହେଇଗଲାଣି। ତ ଫ୍ରେଣ୍ଡସ୍, ଆମେମାନେ ଏଇ ଚୁଡ଼ା ଆଉ ମାଜା ପିଉଛୁ, ଖାଉଛୁ। ଆଉ ଶିବାନୀ ତା ବାପା ଯାଇଛନ୍ତି କ'ଣ ଆଣିତେ, କହିଲେ ନାସ୍ତା କ'ଣ ମିଳୁଛି ଦେଖିବା ନେଇକି ଆସେ। ବହୁତ ଭୋକ ତ ଲାଗିବ ନା, 11ଟା 11:30 ଯାଇକି ଟ୍ରେନ୍ ଅଛି। ତ ସେଇ ନେଇକି ଆସୁଛନ୍ତି, କ'ଣ ଗୋଟେ ଆଣିଛନ୍ତି। क्या लेके आई बेटा? କେକ୍ ଆଉ ପେଟିସ୍ ନେଇକି ଆଇଛି।
आ जाओ, आ जाओ, आ जाओ।
ଯେ ବସି ଖାଇ। କ'ଣ ହେଲା? ପନିର? କ'ଣ ପନିର? ପନିର ପେଟିସ୍ ନାଇଁ, ପନିର ଆଉ ମସରୁମ୍। କଡ଼କ ନାହିଁ ନା, ନରମ ହେଇଛି। ଗରମ କରି କହିଲେ ଦେଲାନି।
ଥିଲା ନା।
ସେ ସେପଟେ ଖାଉଛି। ବାପ ଝିଅ ଦୁଇଟା ଆଣିଛନ୍ତି, କେକ୍ ଆଣିଛନ୍ତି। ଆଉ ଚାଲନ୍ତୁ ଖାଇଦେବା। ଭଲ ଅଛି ନା? ଝାଳ ଦେଖନ୍ତୁ, ଝାଳ ଦେଖନ୍ତୁ ବାବା, ଏଇନା ଓଡ଼ିଶାରେ ତାଙ୍କର କେତେ ଝାଳ ବହୁଛି। ଫ୍ରେଣ୍ଡସ୍, ଗୋଟେ କମେଡ଼ି କହୁଛନ୍ତି, ମହାରାଷ୍ଟ୍ର ବଡ଼ା ପାଓକୁ ବି ଓଡ଼ିଶା ପେଟିସ ଯୋଗ୍ୟ ନୁହେଁ। କ'ଣ କହିଲ ପତିଦେବ? କ'ଣ ଡାଇଲଗ୍ ମାଇଲ? ତମେ ତ ବଢ଼ିଆ ବଢ଼ିଆ ଟାଇଟଲ୍ ଦେଉଛ ମୋତେ। କହୁଛନ୍ତି ମହାରାଷ୍ଟ୍ର 15 ଟଙ୍କିଆ ବଡ଼ା ପାଓକୁ ଇଏ ଓଡ଼ିଶା ପେଟିସ ଯୋଗ୍ୟ ନୁହେଁ। 35 ଟଙ୍କା ଏଇଟା। ଏ ଭଗବାନ, ସତ କଥା, ବଡ଼ା ପାଓକୁ ବି ଏ ଯୋଗ୍ୟ ନୁହେଁ। ଭୋକ ଇଏର ଖାଇଦେବା କଥା, ଖାଲି ଭୋକ ବଳର, ଖାଲି ଭୋକ କବଳର ଖାଇବା କଥା କହୁଛନ୍ତି। କହୁଛି ଶୁନୁ, ତତେ କେମିତି ଲାଗିଲା? ଭଲ ଲାଗିଲାନି? ତମେ ପୁନେ ବାଲି ଆଉ ତମକୁ ଓଡ଼ିଶା ଜିନିଷ ଭଲ ଲାଗିବ ନା? ପିଆଜ ଖଣ୍ଡେ ଖଣ୍ଡେ ପନିର ଆଉ ପ୍ୟାଟିସଟା ପୁରା କ୍ରିସ୍ପି ରହିବା କଥା, ଇଏ ପୁରା ନରମ ରହିଛି। ପେଟିସ୍ ଫ୍ରେଣ୍ଡସ୍ କେହି ଖାଇଲେନି, ତାଙ୍କୁ ସବୁ ଦେଇଦେଲେ, ସେ ତାଙ୍କର ବସିକି ଖାଉଛନ୍ତି। କେହି ଆଣିଛନ୍ତି, ତାଙ୍କର ଖାଉଛନ୍ତି, କେହି ଖାଇଲେନି। କେକ୍ ତାପରେ ଖୋଲିଦେଲାଣି ଶିବାନୀ। କେକ୍ ବି ଦେଖିବା କେମିତି ଅଛି କ'ଣ, ଓଡ଼ିଶା କେକ୍ ଦେଖିବା। କମ୍ପାନୀ ଜିନିଷ ଭଲ ଥିବ କହୁଛନ୍ତି। କେକ୍ ଭଲ ଅଛି, କମ୍ପାନୀ ଜିନିଷ ଭଲ ଥିବ। ଭଲ ଅଛି, ଚଳିବ।
ତ ଫ୍ରେଣ୍ଡସ୍, ଯେମିତି ଜାଣିପାରିଲେ ଆମ ଟ୍ରେନ୍ ପଳେଇଯାଇଛି ଆଉ ଆମକୁ ବର୍ତ୍ତମାନ 11ଟା, 11:30 ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ିବ। ଆଉ କ'ଣ କରିବା? ତା ବାପା ରିଲ୍ସ କରୁଥିଲେ ଖୋର୍ଦ୍ଧା ଷ୍ଟେସନରେ, ଆଉ ଯାହା ଆମେ ନାସ୍ତା ଫାସ୍ତା କରି ଖାଇ ଖୁଆ ଦେଲୁ। ଆଉ ସେଇଠି ଫ୍ୟାନ୍ ତଳେ ମୁଁ ବସିଥିଲି, ଭିଡ଼ିଓ ଏଡ଼ିଟିଂ କରୁଥିଲି। ଆଉ ଚାଲନ୍ତୁ, ଆଉ ଟ୍ରେନ୍ଟା ଆଉ ନାହିଁ, ପଳେଇଯାଇଛି। 7 ଘଣ୍ଟା ଟ୍ରେନ୍ ଯେହେତୁ ଆମର ଲେଟ୍ ଥିଲା, ଆଉ ସେଥିଲାଗି ବସିବାକୁ ପଡ଼ିଲା। ଚାଲନ୍ତୁ ଆଉ।